ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 10 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି କଟକ ଦଶହରା ଭସାଣି ଗଣ୍ଡଗୋଳ ଘଟଣା, ଘର ଘର ବୁଲି ଯାଞ୍ଚ କରୁଛନ୍ତି କମିଶନରେଟ ପୋଲିସ। କଟକ ଦଶହରା ଭସାଣିରେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ ଘଟଣା। ତେବେ ହାତୀପୋଖରୀ ଅଞ୍ଚଳରେ ପୋଲିସର ଯାଞ୍ଚ, ଘରେ ଘରେ ପଶି ଯାଞ୍ଚ କରୁଛି କମିଶନରେଟ ପୋଲିସ। ଦୁଇ ଜଣ ଏସ୍ପି ଏବଂ ତିନି ଜଣ ଆଇଆଇସିଙ୍କ ସହିତ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଘର ଘର ବୁଲି କମିଶନରେଟ ପୋଲିସ କେନ୍ଦ୍ରୀୟ ଫୋର୍ସ ସହିତ ମିଶି ଯାଞ୍ଚ କରୁଛି। ଅନ୍ୟପଟେ ସ୍ୱାଭାବିକ ହୋଇଛି ସିଲଭର ସିଟି। ପରବର୍ତ୍ତୀ ଖବର, କଫ ସିରପ ଶିଶୁ ମୃତ୍ୟୁ ମାମଲା, ଚେନ୍ନାଇରେ ଫାର୍ମା କମ୍ପାନୀ ମାଲିକ ଗିରଫ। ମଧ୍ୟପ୍ରଦେଶରେ କଫ ସିରପ ମାମଲାରେ ତେବେ ପୋଲିସକୁ ବଡ଼ ସଫଳତା। ସେହିପରି କୋଲ୍ଡରିଫ୍ ତେବେ କଫ ସିରପ ମାମଲାରେ ଧରା ପଡ଼ିଛନ୍ତି କଫ ସିରପ କମ୍ପାନୀ ମାଲିକ। କଫ ସିରପ ତେବେ ନିର୍ମାତା କମ୍ପାନୀ ସିସାନ ତେବେ ମେଡିକାଲ ତେବେ ମାଲିକଙ୍କୁ ଗିରଫ କରିଛନ୍ତି ପୋଲିସ। ଏହି କାର୍ଯ୍ୟାନୁଷ୍ଠାନ ଅକ୍ଟୋବର 8 ତାରିଖ ରାତିରେ ନିଆଯାଇଥିଲା। ତେବେ ଗିରଫ ହେବା ପରେ ତେବେ ଏମ୍ପି ଏସ୍ଆଇଟି ଅଭିଯୁକ୍ତଙ୍କୁ ସେପରି ଟ୍ରାନଜିଟ୍ ରିମାଣ୍ଡରେ ମଧ୍ୟପ୍ରଦେଶ ଆଣିବ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଅଘଟଣ ନା ଅଶୁଭ ସଂକେତ, ବଜ୍ରପାତରେ ପୋଡ଼ିଗଲା ଲିଙ୍ଗରାଜ ମନ୍ଦିରର ପତାକା। ଅଘଟଣ ନା ଅଶୁଭ ସଂକେତ? ତେବେ ବଜ୍ରପାତରେ ପୋଡ଼ିଗଲା ଲିଙ୍ଗରାଜ ମନ୍ଦିରର ପତାକା। ଖାଲି ପତାକା ନୁହେଁ, ବରଂ ସିସିଟିଭି ମଧ୍ୟ ନଷ୍ଟ ହେବା ସହିତ ଗର୍ଭଗୃହରେ ଲାଗିଥିବା ବଲ୍ବ ମଧ୍ୟ ପୋଡ଼ି ଯାଇଥିବାର ସୂଚନା ମିଳୁଛି। କାଲି ସକାଳେ ମନ୍ଦିର ସେବାୟତ ସବୁ ଯାଞ୍ଚ କରିବା ପରେ ଏହା ଜଣାପଡ଼ିଛି। ତେବେ ଲିଙ୍ଗରାଜ ମନ୍ଦିରରେ ମୋଟ 35ଟି ସିସିଟିଭି କ୍ୟାମେରା ଲାଗିଛି। ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇକୁ ମିଳିଛି ଆଉ ଏକ ଆନ୍ତର୍ଜାତିକ ବିମାନ ବନ୍ଦର। ନୂଆ ବିମାନ ବନ୍ଦରର ନାମ ରହିଛି ନାଭି ମୁମ୍ବାଇ ଆନ୍ତର୍ଜାତିକ ବିମାନ ବନ୍ଦର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଏହି ବିମାନ ବନ୍ଦରକୁ ଉଦ୍ଘାଟନ କରିଛନ୍ତି। ତେବେ ପୂର୍ବରୁ ମୁମ୍ବାଇରେ ଛତ୍ରପତି ଶିବାଜୀ ଆନ୍ତର୍ଜାତିକ ବିମାନ ବନ୍ଦର ଥିବାବେଳେ ଏହା ଦ୍ୱିତୀୟ ଆନ୍ତର୍ଜାତିକ ବିମାନ ବନ୍ଦର ହୋଇଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଗୁରୁବାର 19 ଜଣ ଓଡ଼ିଶା ପୋଲିସ ସେବା ଓପିଏସ୍ ଅଧିକାରୀଙ୍କୁ ବଦଳି କରିଛନ୍ତି। ତଦନୁସାରେ ବଲାଙ୍ଗୀରର ଅତିରିକ୍ତ ଏସ୍ପି ଭାବରେ ନିଯୁକ୍ତି ପାଇଥିବା ତେବେ ଆଲୋକ କୁମାର ଜେନାଙ୍କ ବ୍ରହ୍ମପୁର ଅତିରିକ୍ତ ଏସ୍ପି ଭାବରେ ବଦଳି କରାଯାଇଛି। ଓଡ଼ିଶା ସରକାରଙ୍କ ଗୃହ ବିଭାଗ ଏ ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନଭେମ୍ବର 1ରୁ 15 ଯାଏଁ ନୋ ଡ୍ରୋନ୍ ଜୋନ୍ ଘୋଷଣା କରାଗଲା। ତେବେ ଏଥର ବାଲିଯାତ୍ରା ପଡ଼ିଆରେ ଉଡ଼ିବନି ଡ୍ରୋନ୍। ବାଲିଯାତ୍ରା ଗ୍ରାଉଣ୍ଡକୁ ନୋ ଡ୍ରୋନ୍ ଜୋନ୍ ଘୋଷଣା କରାଯାଇଛି। ଏନେଇ କଟକ ଜିଲ୍ଲାପାଳ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନଭେମ୍ବର 5ରୁ 5 ତେବେ ଆରମ୍ଭ ହେବା ପାଇଁ ଯାଉଛି ଐତିହାସିକ କଟକର ବାଲିଯାତ୍ରା। ତେବେ ଚଳିତ ବର୍ଷ ବାଲିଯାତ୍ରା ପୂର୍ବରୁ ବଡ଼ ପଦକ୍ଷେପ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ଏବେ ନୋ ଡ୍ରୋନ୍ ଜୋନ୍ ଘୋଷଣା କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କୋଣାର୍କରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ସବୁ ବାଇକ୍। କୋଣାର୍କ ମାଧିପୁର ଛକରେ ଏକ ଇ ବାଇକ୍ ସୋରୁମରେ ନିଆଁ ଲାଗିଯାଇଛି କାଲି। ତେବେ ସୋରୁମରେ ଗୋଟିଏ ବାଇକ୍ ଚାର୍ଜ ସମୟରେ ବିସ୍ଫୋରଣ ହୋଇଥିଲା। ସାଙ୍ଗେ ସାଙ୍ଗେ ଅନ୍ୟ ବାଇକକୁ ନିଆଁ ତେବେ ବ୍ୟାପି ବହୁତ ଜୋରରେ ଜଳିବା ପାଇଁ ଲାଗିଥିଲା। ତେବେ ନିଆଁ ଲଗାଇବା ତେବେ ଲାଗିଯାଇଥିବା ସମୟରେ ସେ ସୋରୁମର ମାଲିକ ଏବଂ କର୍ମଚାରୀ ଭୟରେ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ଦମକଳ ବାହିନୀ ମଧ୍ୟ ଆସି ନିଆଁ ଲିଭାଇଥିବା କାଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ସୁନା ନିଜ ଦାମରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା। ଏବେ 10 ଗ୍ରାମର ପିଛା ଏବେ 2600 ଟଙ୍କା ବୃଦ୍ଧି ପାଇ ସୁନା 1,26,600 ଟଙ୍କା ହୋଇଛି। ଗତ 3 ଦିନ ମଧ୍ୟରେ ସୁନାର ଦାମ 6000 ଟଙ୍କା ବଢ଼ିଥିବା ଜଣାପଡ଼ିଛି। ସେହିପରି ସରାଫ ସଂଘର ସୂଚନା ଅନୁସାରେ ମଙ୍ଗଳବାର ତେବେ 99.9 ପ୍ରତିଶତର ଶୁଦ୍ଧ ସୁନାର ଦାମ 700 ଟଙ୍କା ବୃଦ୍ଧି ପାଇ 1,24,000 ଟଙ୍କା ପ୍ରତି 10 ଗ୍ରାମ ରହିଥିଲା, ଯାହା ଏବେ ପୁଣି ବଢ଼ିଅଛି। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଧବାର ବଡ଼ ଘୋଷଣା କରିଛନ୍ତି। ପ୍ରି ମାଟ୍ରିକ ସ୍କଲାରସିପ୍ରେ ଏଣିକି ପିଲାଙ୍କୁ 16,000 ଟଙ୍କା ମିଳିବ। 10,500ରୁ ଏବେ 16,000 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ତେବେ ଅନେସ୍ପା ଯୋଜନାରେ ଛାତ୍ରଛାତ୍ରୀମାନଙ୍କୁ ମିଳିବ 17,000 ଟଙ୍କା। ସେହିପରି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଛାତ୍ରଛାତ୍ରୀଙ୍କୁ 16,000 ଟଙ୍କା ଏବଂ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ଛାତ୍ରଛାତ୍ରୀଙ୍କୁ ତେବେ 17,000, ତେବେ ଛାତ୍ରୀମାନଙ୍କୁ କେବଳ ମିଳିବ 17,000 ଟଙ୍କା ବୋଲି ସୂଚନା ଆସୁଅଛି।
ପରବର୍ତ୍ତୀ ଖବର, ଏଣିକି ଆଉ ଟ୍ରେନ୍ ଟିକେଟ୍ କରିବା ପାଇଁ ଧାଡ଼ିରେ ନୁହେଁ, ଏବେ ଗୋଟିଏ କ୍ଲିକ୍ରେ ବୁକ୍ କରିପାରିବେ ଟ୍ରେନ୍ ଟିକେଟ୍। ପୂର୍ବତଟ ରେଳପଥ ଖୋର୍ଦ୍ଧା ରୋଡ଼ ତେବେ ରେଳମଣ୍ଡଳ ଚଳିତ ଆର୍ଥିକ ବର୍ଷର ପ୍ରଥମ 6 ମାସରେ ଡିଜିଟାଲ ଟିକେଟରେ ତେବେ ଅପୂର୍ବ ବୃଦ୍ଧି ଦେଖିବା ପାଇଁ ମିଳିଛି। ଇ ଟିକଟିଂ, ତେବେ ଅଟୋମେଟିକ୍ ଟିକେଟ୍ ଭେଣ୍ଡିଂ ମେସିନ୍, ତେବେ ETVM ବା ମୋବାଇଲ ଆଧାରିତ UTA ତେବେ ଅଣସଂଗଠିତ ଟିକେଟରେ ଯାତ୍ରୀମାନଙ୍କ ରାସ୍ତା ଏବଂ ସୁବିଧା ଅଦ୍ଭୁତ ପ୍ରକାରରେ ଏବେ ନେଇ ଆସିଛି, ଯାହାଫଳରେ ଏବେ ଟିକେଟ୍ ATM ପରି ଆପଣମାନେ ପ୍ଲାଟଫର୍ମକୁ ଯାଇ ଏ ବ୍ୟବସ୍ଥାର ଏବେ ସଠିକ୍ ଉପଚାର କରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି 3 ଦିନ ପ୍ରବଳ ବର୍ଷିବ। ଦକ୍ଷିଣ ବାଂଲାଦେଶ ଏବଂ ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 9 ତାରିଖ ତେବେ ସକ୍ରିୟ ଥିଲା, ଏବେ ରାଜ୍ୟରେ ଜାରି ରହିବ ବଜ୍ରପାତ ଜନିତ ବର୍ଷା। ବିଶେଷ କରି ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ତେବେ ତୀବ୍ରତା ଅଧିକ ରହିପାରେ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଜାରି ରହିବ ପ୍ରଭାବ। ଏହା ସହିତ 10 ତାରିଖ ବେଳକୁ ଆଜି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜି ଓ ଆସନ୍ତାକାଲି ବିଭିନ୍ନ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପାଇଁ କାଲି ଆଜି 24 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଅଛି। ସେହିପରି ଆଜି ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ପାଇଁ ତିନି ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ବୋଲି ସୂଚନା ଆସୁଅଛି। ଅନ୍ୟପଟେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ 10 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହୁଛି। ଏହା ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ଆଶଙ୍କା ରହିଥିଲେ ମଧ୍ୟ ଏଯାଏଁ କିଛି ସ୍ପଷ୍ଟ ହୋଇନାହିଁ। ତେବେ ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଉତ୍ତର ଉପକୂଳ ଓଡ଼ିଶା, ଅଭ୍ୟନ୍ତରୀଣ ଓଡ଼ିଶା, ତେଲେଙ୍ଗାନା ଏବଂ ଦକ୍ଷିଣ ଛତିଶଗଡ଼ରେ ଏକ ନିମ୍ନ ଚାପରେଖା ସକ୍ରିୟ ରହିଛି। ଏହାର ପ୍ରଭାବରେ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଅଛି। ପରବର୍ତ୍ତୀ ଖବର, ବଢ଼ିବ ଭାରତ ବ୍ରିଟେନର ବାଣିଜ୍ୟ ସମ୍ପର୍କ, ମୋଦିଙ୍କ ସହିତ ୟୁକେ ତେବେ ପ୍ରତିପକ୍ଷଙ୍କ ବୈଠକ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ତେବେ ଷ୍ଟାର୍ମରଙ୍କ ମଧ୍ୟରେ ମୁମ୍ବାଇରେ ଆଲୋଚନା ହୋଇଛି। ବାଣିଜ୍ୟ, ପ୍ରତିରକ୍ଷା ଏବଂ ବୈଷୟିକ ଜ୍ଞାନ ତେବେ ଆଦାନ ପ୍ରଦାନ ଉପରେ ଦୁଇ ଦେଶର ପ୍ରଧାନମନ୍ତ୍ରୀ ବିସ୍ତୃତ ଆଲୋଚନା କରିଛନ୍ତି। ପୂର୍ବରୁ ସ୍ୱାକ୍ଷରିତ ବାଣିଜ୍ୟ ଚୁକ୍ତିର ସଫଳ ରୂପାୟନ ପାଇଁ ଆଲୋଚନା ବେଶ ସକାରାତ୍ମକ ହୋଇଅଛି। ଖବର, ୟୁଟର୍ନ ନେଲେ ଟ୍ରମ୍ପ, ଦୀପାବଳି ପୂର୍ବରୁ ଭାରତକୁ ଦେଲେ ଗୁଡ୍ ନ୍ୟୁଜ୍, ମିଳିବ ବଡ଼ ଆଶ୍ୱସ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କର ତେବେ ଆମଦାନୀ ତେବେ ଟାରିଫକୁ ଭାରତୀୟ ବଜାର ଏବଂ ଅର୍ଥନୀତି ଉପରେ ସର୍ବାଧିକ ପ୍ରଭାବ ପକାଇଛି। ତଥାପି ଭଲ ଖବର ହେଉଛି ଯେ ଟ୍ରମ୍ପ ପ୍ରଶାସନ ବର୍ତ୍ତମାନ ଜେନେରିକ୍ ଔଷଧ ଉପରେ ଟାରିଫ ଲଗାଇବା ଯୋଜନାକୁ ସ୍ଥଗିତ ରଖିଛନ୍ତି। ଏହି ନିଷ୍ପତ୍ତି ଭାରତୀୟ ଔଷଧ କମ୍ପାନୀଗୁଡ଼ିକ ପାଇଁ ଏକ ବଡ଼ ଆଶ୍ୱସ୍ତି ହେବ, କାରଣ ଭାରତ ଆମେରିକାରେ ବ୍ୟବହୃତ ଅତ୍ୟଧିକ ଔଷଧ ରପ୍ତାନି କରେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସର୍ବଜନୀନ ଶୌଚାଳୟର ଡିଜିଟାଲ ତଦାରଖ ଆରମ୍ଭ କରିବେ ସରକାର। ପ୍ରଯୁକ୍ତିବିଦ୍ୟା ତେବେ ଉନ୍ନତିକରଣ ଅନ୍ତର୍ଗତ ଗୃହ ଏବଂ ନଗର ଉନ୍ନୟନ ବିଭାଗ ସ୍ୱଚ୍ଛ ଭାରତ ମିଶନ ଅବଗତ ତେବେ ଅର୍ବାନ 2.0 ଅଧୀନରେ 110ଟି ଅର୍ବାନ ତେବେ ଲୋକାଲ ବିଡିରେ ସର୍ବଜନୀନ ଏବଂ ସାମୁଦାୟିକ ଶୌଚାଳୟ ପାଇଁ ଏକ ବ୍ୟାପକ ଡିଜିଟାଲ ତେବେ ମନିଟରିଂ ସିଷ୍ଟମ ଆରମ୍ଭ କରିବା ପାଇଁ ଯାଉଛି। ଓଡ଼ିଶା ଜଳ ଯୋଗାଣ ଏବଂ ସ୍ୱରାଜ ବୋର୍ଡ ଦ୍ୱାରା ପରିଚାଳିତ ଏହି ପଦକ୍ଷେପ ରାଜ୍ୟର ସହରାଞ୍ଚଳ ପରିମଳ ରଣନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ତେଜସ୍ କରିଦେଲେ ବଡ଼ ଘୋଷଣା, ସରକାରକୁ ଆସିଲେ ପ୍ରତି ଘରକୁ ସରକାରୀ ଚାକିରି। ବିହାରରେ ଭୋଟ ବଢ଼ିବା ପୂର୍ବରୁ ତେବେ ପଢ଼ିବା ପୂର୍ବରୁ ତେଜସ୍ ଯାଦବଙ୍କର ବଡ଼ ଘୋଷଣା। ପ୍ରତି ଘରକୁ ଗୋଟିଏ ଲେଖାଏଁ ସରକାରୀ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଲେ ତେବେ ଲାଲୁ ନନ୍ଦନ ତେଜସ୍ ଯାଦବ। ତେବେ ବିହାରରେ ଆସନ୍ତା ନଭେମ୍ବର 6 ଏବଂ 11 ତାରିଖରେ ଭୋଟ ପଡ଼ିବା ପାଇଁ ଯାଉଛି। ଆଉ ଏହା ପୂର୍ବରୁ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ତେଜସ୍ ଏପରି ବଡ଼ ଘୋଷଣା କରିଥିବା କୁହାଯାଉଛି। ସରକାରୀ ଚାକିରି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହିତ ତେବେ ମହାମେଣ୍ଟର ସରକାର ଆସିଲେ ପ୍ରତି ଘରକୁ ଗୋଟିଏ ଲେଖାଏଁ ସରକାରୀ ଚାକିରି ଦେବା ପାଇଁ ତେଜସ୍ ଏବେ ଘୋଷଣା କରିଥିବା ଏବେ ସୂଚନା ଆସୁଅଛି। ତେବେ ଏହା ସହିତ ସରକାର ଗଠନ କରିବାର 20 ଦିନ ମଧ୍ୟରେ ଆଇନ ପ୍ରଣୟନ କରାଯିବ ଏବଂ 20 ମାସ ଭିତରେ ବିହାରରେ ଏପରି କୌଣସି ପରିବାର ରହିବ ନାହିଁ ଯାହାଙ୍କ ପାଖରେ ସରକାରୀ ଚାକିରି ନଥିବ ବୋଲି ସେ ଏପରି ଘୋଷଣା କରିଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବିଶ୍ୱସ୍ତରୀୟ ହେବ ମା ସମଲେଶ୍ୱରୀଙ୍କ ପୀଠ, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମ୍ବଲପୁର ମା ସମଲେଶ୍ୱରୀ ପୀଠର ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବୈଠକରେ ମା ସମଲେଶ୍ୱରୀ ମନ୍ଦିର ବିକାଶ କାମ 316 କୋଟି ଟଙ୍କା ବିନିଯୋଗରେ 82 ଏକର ପରିମିତ ଅଞ୍ଚଳରେ ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକାରୀ ହେଉଛି। ପ୍ରଥମ ପର୍ଯ୍ୟାୟରେ ମନ୍ଦିର ଚତୁଃପାର୍ଶ୍ୱର କରିଡର ନିର୍ମାଣ ହେବ। ସେହିପରି ଗୋପାଳଜୀଉ ମଠର ବିକାଶ, ଦୀପଘର ଏବଂ ପାର୍କିଂ ସୁବିଧା, ରିଭର ଫ୍ରଣ୍ଟ ଏବଂ ସେହିପରି ଡେଭଲପମେଣ୍ଟ ସହିତ ଅନ୍ୟାନ୍ୟ ଯାତ୍ରୀ ଏବଂ ସେହିପରି ଦର୍ଶନାର୍ଥୀ ସୁବିଧା ଉପଲବ୍ଧ କରାଯିବ ବୋଲି ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ମହିଳାଙ୍କ ପାଇଁ ଆସିଲା ଧମାକାଦାର ସ୍କିମ୍। ଏହି ନୂଆ ସ୍କିମ୍ରେ କେମିତି ଉଠାଇବେ ଲାଭ, ଆପଣମାନେ ଜାଣନ୍ତୁ। ପୋଷ୍ଟ ଅଫିସରେ ଏକ ନୂଆ ଯୋଜନା ବା ସ୍କିମ୍ ଆଣିଛି, ଯାହାର ନାଁ ହେଉଛି ମହିଳା ସମ୍ମାନ ତେବେ ବଚତ ପାତ୍ର। 2023ରୁ ଆରମ୍ଭ ହୋଇଛି ଏହି ଯୋଜନା। ଆର୍ଥିକ ଚଳିତ ମାସ ଏପ୍ରିଲ 3 ତାରିଖରୁ ଆରମ୍ଭ ହୋଇଛି ଏହି ଯୋଜନା। ଏହି ଯୋଜନାକୁ ଦେଶରେ ସବୁ ଡାକଘରେ ଆରମ୍ଭ କରାଯାଇଛି। ଏହା ଡାକ ବିଭାଗ ଦ୍ୱାରା ନୂଆ ଏକ ସଞ୍ଚୟ ଯୋଜନା ବା ସେଭିଂ ସ୍କିମ୍ କୁହାଯାଉଛି। ଏହା କେବଳ ସେହି ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହି ଯୋଜନାର ସୁଧ ହାର ମଧ୍ୟ ଅଧିକ ରହିଛି। ତେବେ ଆସନ୍ତା 2 ବର୍ଷ ପାଇଁ 2 ଲକ୍ଷ ଟଙ୍କା ଯାଏଁ ଆପଣ ଟଙ୍କା ରଖିବେ। ଏହି ଯୋଜନାରେ 1000 ଟଙ୍କାରୁ ଜମା ଆରମ୍ଭ ହୋଇପାରିବ। 2 ବର୍ଷ ଡିପୋଜିଟ୍ ପରେ ଆପଣ ସୁଧ ସହିତ ମୂଳ ଟଙ୍କା ପାଇବେ। 7.5% ସୁଧ ହାରରେ ଲାଭ ପାଇପାରିବେ ଜମାକାରୀ। ଏହି ଯୋଜନାରେ 31 ମାର୍ଚ୍ଚ 2025 ଯାଏଁ ଲେଖାଏ ତେବେ ଆପଣ ଖୋଲାଯାଇପାରିବ ଖାତା, ମହିଳାଙ୍କର ପ୍ରୋତ୍ସାହିତ କରିବ। ତେବେ ଡାକ ବିଭାଗର ନୂଆ ଯୋଜନା ରହିଛି। ଚଳିତ ମାସର ମହିଳା ସମ୍ମାନ ବଚତ ପାତ୍ର ଯୋଜନା ଆରମ୍ଭ ହୋଇଛି। ଏହି ସ୍କିମ୍ ତେବେ ସମ୍ବିତ ଲାଭଦାୟକ ହୋଇପାରେ। ଏହି ସ୍କିମ୍ ଅନୁଯାୟୀ କୌଣସି ମହିଳା ନିଜ ନାମରେ ଆକାଉଣ୍ଟ ଖୋଲିପାରିବେ। ସେଇ ତାଙ୍କ ଅଭିଭାବକଙ୍କ ମଧ୍ୟ ଆକାଉଣ୍ଟ ଖୋଲିପାରିବେ। ଏଥିପାଇଁ ପୋଷ୍ଟ ଅଫିସକୁ ଯାଇ ଆପ୍ଲିକେସନରେ ନିଜ ନାମ, ଠିକଣା ଆଦି, ସେହିପରି ପ୍ରୁଫ୍ ଏପରି KYC form fill up କରି ପେମେଣ୍ଟ ଦେବେ। ତାପରେ ଆପଣ ଆକାଉଣ୍ଟ ଖୋଲିପାରିବେ। ଏହିପରି ଭାବେ ଏବେ ଆକାଉଣ୍ଟ ଖୋଲିଲେ ଆପଣମାନେ ଅଧିକ ଡିଟେଲ୍ସ ପାଇଁ ପୋଷ୍ଟ ଅଫିସରେ ଯାଇ କଣ୍ଟାକ୍ଟ କରିପାରିବେ। ତେବେ ଯୋଜନାରେ ଆପଣମାନେ ଭଲ ରିଟର୍ଣ୍ଣ ପାଇପାରିବେ। 7.5, 2 ବର୍ଷ ଆପଣମାନେ ପ୍ରତି ମାସରେ ଡିପୋଜିଟ୍ କଲେ ଆପଣଙ୍କୁ 7.5 ହିସାବରେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ। ସେହିପରି ପରବର୍ତ୍ତୀ ଖବର, ପୁଣି ସୁଭଦ୍ରା ଯୋଜନାରେ ଆସିଲା ବଡ଼ ଅପଡେଟ୍। ପୁଣି ମହିଳାମାନେ ପାଇବେ ପୁଣି ଟଙ୍କା। ତେବେ ଏହାରି ଭିତରେ ଯେଉଁ ସବୁ ମହିଳାଙ୍କର ବୟସ 21 ବର୍ଷ ହୋଇଯାଇଛି, ସେମାନେ 17 ତାରିଖ ପରେ ମଧ୍ୟ ଆବେଦନ କରିପାରିବେ। ତେବେ ଭାବୁଛନ୍ତି ମଧ୍ୟ ବନ୍ଦ ହୋଇଯିବ, କିନ୍ତୁ ଏପର୍ଯ୍ୟନ୍ତ ବନ୍ଦ ହୋଇନାହିଁ। ଯେଉଁ ସବୁ ମହିଳାଙ୍କର ବୟସ 21 ବର୍ଷ ହୋଇଯାଇଛି, ସେମାନେ ଏବେ ସୁଭଦ୍ରା ପୋର୍ଟାଲରେ ପୁଣି ପଞ୍ଜୀକରଣ କରିପାରିବେ। ଏହା ସହିତ ଯେଉଁ ମହିଳା ଟଙ୍କା ପାଉନାହାନ୍ତି, ସେମାନେ ପୁଣି ଫର୍ମ ଭରିପାରିବେ। ସେମାନଙ୍କର ଯାହା ବି ତ୍ରୁଟି ରହିଛି, ପୁଣି କମ୍ପ୍ଲେନ୍ ଫର୍ମ ଭରିପାରିବେ, ପୁଣି ତଦାରଖ ହେବ, ପୁଣି ଟଙ୍କାଟି ପୁଣି ମିଳିପାରିବ। ଏହା ସହିତ ଯେଉଁ ସବୁ ମହିଳା ଟଙ୍କା ପାଇନାହାନ୍ତି, ସେମାନଙ୍କର କୌଣସି ତ୍ରୁଟି ରହିଛି, ସେମାନେ ଏବେ କରେକ୍ସନ୍ କରିପାରିବେ, ପୁଣି ଟଙ୍କାଟି ପାଇପାରିବେ। ଅନେକ ମହିଳା ଅଛନ୍ତି, ସେମାନଙ୍କର ବ୍ୟାଙ୍କ ସହିତ ଆଧାର ଲିଙ୍କ ଏବଂ ଭେରିଫାଏ ହୋଇନାହିଁ, ତେଣୁକରି ଟଙ୍କାଟି ମିଳିପାରୁନାହିଁ। ତେଣୁକରି ଆପଣମାନେ ଯାଞ୍ଚ କରେଇ ନିଅନ୍ତୁ। ଏହା ସହିତ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ନୂଆ ଆବେଦନ କରିପାରିବେ। ସେହିପରି ପରବର୍ତ୍ତୀ ଖବର, ପିଏମ୍ ମୁଦ୍ରା ଯୋଜନାରେ ତେବେ ଫଟାଫଟ ମିଳିବ ଲୋନ୍। କରନ୍ତୁ ଏହି କାମ ଏବେ, ଚିନ୍ତା ହେବ ଦୂର। ଯଦି ଆପଣ ମଧ୍ୟ ଏକ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ଏବଂ ପାଣ୍ଠି ଅଭାବରୁ ନିଜକୁ ପଛରେ ପକାଇ ଦେଉଛନ୍ତି, ତେବେ ଆଉ ଏପରି କରିବାର ଆବଶ୍ୟକତା ନାହିଁ। ଭାରତ ସରକାର ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଆପଣମାନଙ୍କୁ ଏହି ସ୍ୱପ୍ନ ପୂରଣ କରିବାରେ ସାହାଯ୍ୟ କରିବ। ତେବେ ଆପଣ କେବଳ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଫର୍ମ ପୂରଣ କରିବା ପାଇଁ ପଡ଼ିବ। ଫର୍ମ ଗ୍ରହଣ ହେବା ପରେ ଋଣ ରାଶି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯିବ। ତେବେ ଆପଣମାନେ ବ୍ୟାଙ୍କ ସ୍ତରରେ ଯାଇ ଆପଣମାନେ ଏ ବିଷୟରେ କଣ୍ଟାକ୍ଟ କରିପାରିବେ। ଆପଣ କେଉଁ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତା ଉପରେ କ'ଣ କେତେ ଲୋନ୍ ମିଳିବ, ଆପଣମାନେ ସେଠି ଯାଇକି ଅଧିକ ଡିଟେଲ୍ସ ଭାବେ ପାଇପାରିବେ। ଏଥିରେ ଏବେ 10ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କୁ ଲୋନ୍ଟି ସହଜରେ ମିଳିପାରିବ। ଆପଣମାନେ ଏଥିପାଇଁ ଆପଣମାନେ ବ୍ୟାଙ୍କ ସହିତ କଣ୍ଟାକ୍ଟ କଲେ ଆପଣମାନେ ଏହାର ବିଷୟରେ ଅଧିକ ଡିଟେଲ୍ସ ପାଇପାରିବେ। ଏହା ସହିତ ଏହି ଯୋଜନା ପାଇଁ ଆବେଦନ କରିବା ପାଇଁ ପ୍ରଥମେ udyamitra.in website ପରିଦର୍ଶନ କରିବା ପାଇଁ ପଡ଼ିବ। ତାପରେ ମୁଦ୍ରା ଋଣ ପାଇଁ ଆବେଦନ କରନ୍ତୁ ଏବେ ବିକଳ୍ପକୁ ଚୟନ କରନ୍ତୁ। ଅଧିକ ଡିଟେଲ୍ସ ପାଇଁ ବ୍ୟାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ସେହିପରି ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଆରମ୍ଭ ହେଲା ଫ୍ଲିପକାର୍ଟର ଫେଷ୍ଟିଭାଲ ସେଲ୍। ଶସ୍ତାରେ ମିଳୁଛି ଏହି ସବୁ ଜିନିଷ। ଦୀପାବଳି ପୂର୍ବରୁ ଫ୍ଲିପକାର୍ଟର ବିଗ୍ ଫେଷ୍ଟିଭାଲ ଧମାକା ସେଲ୍ ଆରମ୍ଭ ହୋଇଯାଇଛି। ଏହି ସେଲ୍ ସ୍ମାର୍ଟଫୋନ୍, ଇଲେକ୍ଟ୍ରୋନିକ୍ସ ଏବଂ ଘରୋଇ ଉପକରଣ ଉପରେ ଯଥେଷ୍ଟ ତେବେ ଡିସକାଉଣ୍ଟ ପ୍ରଦାନ କରୁଛି। ସାମସଙ୍ଗ, ସେହିପରି ମୋଟୋରୋଲା ଏବଂ ଭିଭୋ ଭଳି ବ୍ରାଣ୍ଡର ଫୋନ୍ ଏବେ ଶସ୍ତାରେ ଆପଣମାନେ ଉପଲବ୍ଧ ପାଇପାରିବେ ସହଜରେ। ସେହିପରି ପରବର୍ତ୍ତୀ ଖବର, ମିଳିଲା ପିଏମ୍ କିଷାନ ଯୋଜନାର ଟଙ୍କା। ଜାମ୍ମୁ କାଶ୍ମୀରର ବନ୍ୟା ଏବଂ ଭୂସ୍ଖଳନ ପ୍ରଭାବିତ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଟଙ୍କା ଜାରି କରାଗଲା। କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜାମ୍ମୁ କାଶ୍ମୀରର ବନ୍ୟା ପ୍ରଭାବିତ ଚାଷୀଙ୍କୁ ପୁଣି ଟଙ୍କା ଦେଇଥିବା ଏବେ ଜଣାପଡ଼ିଅଛି। ଏହି ଭୂସ୍ଖଳନ ପୀଡ଼ିତ କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଆଗିମ ଭାବରେ ଜାରି କରାଯାଇଛି। ଏହି ଅବସରରେ ପ୍ରାୟ 8.55 ଲକ୍ଷ କୃଷକଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 171 କୋଟି ଟଙ୍କା ହସ୍ତାନ୍ତର କରାଯାଇଛି, ଯେଉଁଥିରେ 85 ହଜାରରୁ ଅଧିକ ମହିଳା କୃଷକ ମଧ୍ୟ ଥିବା ଏବେ ସୂଚନା ଆସୁଅଛି। ଏହାରି ଭିତରେ ଏବେ କିଷାନ ଯୋଜନାରେ ଟଙ୍କା ମିଳିଛି, ଅନେକ ଚାଷୀ ପାଇଛନ୍ତି ଅନେକ ଷ୍ଟେଟ୍। ଓଡ଼ିଶାରେ ପୁଣି ମିଳିବା ପାଇଁ ଯାଉଛି ଦୀପାବଳି ସୁଦ୍ଧା ବା ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା।